ଦେଖନ୍ତୁ, କଟିମାଙ୍କର ଝିଅ ହେଇଛି ଆଉ ତାଙ୍କ ଝିଅକୁ ସେ ଖେଳାଉଛନ୍ତି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲିଣି ଆଉ ଏବେ ଯିବି ମନ୍ଦିରକୁ। ଆଉ ଏପଟରେ ଆମର ଅନୁ ରୋଷେଇ କରୁଛନ୍ତି, ଦେଖିପାରୁଥିବେ ଅନୁ ରୋଷେଇ କରୁଛନ୍ତି। ଆଉ ଅନୁ ରୋଷେଇ କରିସାରିଲା ପରେ ଆମେ ଯିବୁ ମନ୍ଦିର। ଆଉ ତାପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ମାନେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଜି ଗୋଟେ ସ୍ପେଶାଲ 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 ଜିନିଷ ଆପଣମାନଙ୍କୁ ଦେଖେଇବି ଆଉ ମୋ ଅନୁଭୂତି କ'ଣ ସେଇ ଜିନିଷରେ, ସେଟା ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଆଉ ଡେରି କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ମନ୍ଦିର ଆସିସାରିଲା ପରେ ତାପରେ କଥା ହେଉଛି ଆପଣମାନଙ୍କ ସହ। ଆଉ ତ ମୁଁ ଏବେ ଯାଉଛି ମନ୍ଦିର। ତ ଫାଇନାଲି ଅନୁଙ୍କର ତ କିଣାକିଣି ସରିଗଲା ଆଉ ଏବେ ଅନୁ ଆମର ବସିକି କୋଳି ଆଚାର ଖାଉଛନ୍ତି। ତୋର ଆଉ କିଛି କାମ ନାହିଁ, ବୁଝିଲୁ? ଖାଲି ଆଚାର ଖାଇମି, ଏଟା ଖାଇମି, ସେଟା ଖାଇମି, ଖାଲି ଖାଇମି, ପିଇମି, ଶୋଇମି, ତା ଛଡ଼ା ଆଉ କିଛି କାମ ନାହିଁ ତୋର, ହେଲା?
ମୋ କାମ ସରିଯାଇଛି।
କାମ ସରିଯାଇଛି? କ'ଣଟା ବା କରୁଛୁ? ଖାଲି ରାନ୍ଧୁଛୁ, ବାଢ଼ୁଛୁ, ଖାଉଛୁ, ପିଉଛୁ, ଶୋଉଛୁ।
ଆଉ
ଏଇଥିପାଇଁ ତୁ ଆସିଥିଲା ଭୁବନେଶ୍ୱର। ଆଳୁ
ତମ ଖାଇବା ପିଇବା ଜଗଉଛୁ ବା।
ଜଗଉଛୁ। ଓହୋ, ତୁ ଚାଲି ଯଥାଶୀଘ୍ର ଗାଁକୁ ପଳା।
ଚାଲ, କୋଉଦିନ ଯାଉଛି ନା ଚାଲ।
ଡେଲି ଡେଲି ଯିଏ ଆଉଛି ହରେକ ମାଲ, ହରେକ ମାଲ ସବୁ କିଣୁଛି। କେ ଦିନ ଏଟା ନାହିଁ, କେ ଦିନ ସେଟା ନାହିଁ, କେ ଦିନ ଏଟା ନାହିଁ, କେ ଦିନ ସେଟା ନାହିଁ, ଏଟା ଆଣିବି, ସେଟା ଆଣିବି, ଢିଙ୍କି ଆଣିବି, ବଗ ଆଣିବି।
ଘରକୁ ଯିବି, ମା ହଉଛି କାଲି ଫୋନ କରିଥିଲେ ନା, କୋଳି ଆଚାର କରିଛନ୍ତି। ସେ ଡବାରେ ପ୍ୟାକିଂ କରିକି ଆଉ ଥରେ ଦେଲା, ମାନେ ଆଣିକି ଆସି ଖାଇବି। ଏମିତି ଖାଇବି।
ଖାଲି ଆଚାରଟା ଆଣିକି ଇଏ କେତେ ଆଚାର ଖାଇବ କେଜାଣି? ଖାଇ ଖାଇକି ମତେ କେଦିନ ଖାଇଦେବୁ, ବୁଝିଲ ନା? ଏତେ ଜିନିଷ କ'ଣ କିଣୁଥିବୁ ସବୁବେଳେ? ଆଁ?
ଆଉ
ସବୁଦିନ କିଣା କିଣି। ଯିଏ ଆଉଛି ଡାକି ଦଉଛି, "ଏ ଭାଇ, ଆଉ କେତେ ଟଙ୍କା ଏଗୁଡ଼ା?" ବାଛି ଦେଇକି ରଖିଦଉଛି, ଦେଇକି କହୁଛନ୍ତି ଇଏ ଆସିଲେ ପେମେଣ୍ଟ ଦେବେ। ମୁଁ ତ ବ୍ୟାଙ୍କ ଉଦର ଆଉ ନା କ'ଣ?
ଆଚ୍ଛା ହଉ, ତା ଉଲ୍ଟାଟା କଣ କହିଲ?
ତା ଉଲ୍ଟାଟା କ'ଣ?
ମୋ ଲୋକମାନଙ୍କୁ ଡାକୁଛି ନା ତମେ ଡାକୁଛ?
ତୁ ଡାକୁଛୁ ନା ମୁଁ ଡାକୁଛି?
କୁହ।
ତୁ ଡାକୁଛୁ।
ମୋ କୋଳି ଆଚାର ଛୁଇଁକି କହିଲ, କହିଲ, କହିଲ।
ଆକ୍ଚୁଆଲି ତାର ଯେଉଁ ଜିନିଷ ଗୁଡ଼ା ନାହିଁ, ମୁଁ ସେଇଥିପାଇଁ ମାନେ ଲୋକମାନଙ୍କୁ ଡାକୁଛି। ତ ତାର ବି ଗୋଟେ ଗୋଟେ କିଣା ହେଉଛି, ତା ମାନେ ନୁହେଁ କି ସବୁଦିନ କିଣା ହେଉଛି। କିଣା ହେଉଛି, ବାକି ଯେଉଁ ଜିନିଷ ନାହିଁ, ଯେଉଁ ଜିନିଷ ମାନେ ପାଇଲେ ଆମେ ସେଇ ଜିନିଷ ସାଙ୍ଗେ ସାଙ୍ଗେ ରଖିଦେଉଛୁ ନା କଣ?
ଝରକାରେ ତ ଆରପାରି ଛିଡା ହଉଛ, ଏଇ ଅନୁ ଆସିଲୁ, ଆସିଲୁ, ଏଇଟା କିଣିଲୁ, ଆସିଲୁ। ତାପରେ ଏବେ ମନା କରୁଛ ନା।
ଆରେ ନା, ତୋର ସେଇ ଜିନିଷ ଗୁଡ଼ା ନାହିଁ ତ ସେଥିପାଇଁ ମୁଁ କିଣି ଦେଉଛି ନା ଆଉ, ବୁଝିପାରିଲ? ତ ଯାହା ବି ହଉ, ଆମ ଗପ କହିଲେ ତ ସରିବନି। ଆଉ ଏବେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରିଲିଣି, ଆମର ଯିବି ଆମର ଭୁବନେଶ୍ୱର, କାହିଁକିନା ମୋର ଆକ୍ସିସ୍ ବ୍ୟାଙ୍କରେ ଗୋଟେ ମାନେ ଖାତା ଖୋଲିଛି, ଯିଏକି ମୋ ଭିଣେଇ, ଜଣେ ଭିଣେଇର ମାନେ ସାନ ଭାଇ, ମାନେ ଭିଣେଇ। ଆଉ ତ ଭିଣେଇ ମୋର ଖାତା ଗୋଟେ ଖୋଲି ଦେଇଛନ୍ତି ଆକ୍ସିସ୍ ବ୍ୟାଙ୍କରେ। ଆଉ ତା ATM ମୋର ପାଖାପାଖି ବର୍ଷେ ହେଲାଣି ରହିଲାଣି, କିନ୍ତୁ ତାର ପାସବୁକ୍ ଆସିନି। ଆଉ ତା ପାସବୁକ୍ ଆସିଛି ଯେହେତୁ ମୋତେ ସମୟ ହେଉନି, ତ ଆଜି ଟିକେ ସମୟ ହେଇଛି, ଆମେ ଯିବା ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଇକି ତାପରେ ବ୍ୟାଙ୍କକୁ ଯାଇକି ଆମର ପାସବୁକ୍ଟା ଆଣିବା, ତାପରେ ପୁଣି ରିଟର୍ଣ୍ଣ କରିବୁ ଘରକୁ ଆଉ ନା। ତ ଏବେ ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରେ କ'ଣ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଫାଇନାଲି ଯେଉଁ କାମ ପାଇଁ ଯାଇଥିଲି ସେ କାମ ପୁରା ଫୁଲ୍ ଟୁ ଫୁଲ୍ ହେଇଗଲା। ଆଉ ମୋ ହାତରେ ବର୍ତ୍ତମାନ ଅଛି ଆକ୍ସିସ୍ ବ୍ୟାଙ୍କର ପାସବୁକ୍। ଆଉ ପାସବୁକ୍ କାମ ତ ସରିଗଲା। ଆଉ ଏବେ ମୁଁ ଫାୟାର ଷ୍ଟେସନରେ ବସ୍କୁ ଅପେକ୍ଷା କରିଛି। ସିଟି ବସ୍ ଆସିଲେ, ମାନେ ମୋ ବସ୍ ଆସିଲେ ତାପରେ ରିଟର୍ଣ୍ଣ କରିବି ଘରକୁ। ଆଉ ବାସ୍ ବସ୍କୁ ଅପେକ୍ଷା, ବସ୍ ଆସିଲେ ତାପରେ ଯିବି। ଆଉ ତ ଫାଇନାଲି ମୁଁ ଆସିକି ଆମ ରୁମ୍ରେ ପହଞ୍ଚିଗଲି। ଆଉ ସମୟ ପାଖାପାଖି 4ଟା 5। ଆଉ ଭିଡ଼ିଓ ବି ଅପଲୋଡ଼ କରିସାରିଛି, ମାନେ ବାଟରେ ଆସୁ ଆସୁ ଭିଡ଼ିଓ ଅପଲୋଡ଼ କରିଦେଲି। ମାନେ 4ଟାରେ ମୋର ଡେଲି ଭିଡ଼ିଓ ପଡ଼େ, ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କିନ୍ତୁ ଭିଡ଼ିଓ ରାସ୍ତାରେ ପକାଇଦେଲି ଆପଣମାନଙ୍କ ପାଇଁ। 4ଟା ଆପଣମାନଙ୍କୁ ସମୟ ଦେଇଛି, 4ଟା ମାନେ 4ଟାରେ ଭିଡ଼ିଓ ଅପଲୋଡ଼ କରିଦେଲି, ତାପରେ ଯାଇକି ଘରକୁ ଆସିଲି। ଆଉ ଫାଇନାଲି ମୁଁ ଏବେ ଘରେ ଅଛି।
ଆଉ ଅନୁ ମୋ ପାଇଁ ଏବେ ରୋଷେଇ କରୁଛନ୍ତି। ରୋଷେଇ ମାନେ କ'ଣ ଯେ ତରକାରୀ ଗରମ କରୁଛନ୍ତି। ଆଜି ହେଉଛି ରବିବାର, ସେଥିପାଇଁ ଆଜି ମଟନ୍ ହେଇଛି। ଆଉ ଆମର ମା ଦେଇଥିଲେ ମଟନ୍, କାରଣ ଅନୁ ଖାଆନ୍ତିନି ମଟନ୍, ସେଥିପାଇଁ ମା ମୋତେ ଦେଇଥିଲେ ମଟନ୍। ତ ଯାହା ବି ହଉ, ଆଜି ଟିକେ ମଟନ୍ ବାଡ଼େଇ ଦେବା, ତାପରେ ଖାଇ ଖୁଆ ସାରିକି ଭିଡ଼ିଓ ଷ୍ଟାର୍ଟ କରିବା ପୁଣି। ତ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଆଜି ରାଜା ଭାଇ ଆମର କରୁଛନ୍ତି ପକୋଡ଼ା। ରବିବାର ବୋଲି ଆଜି ରାଜା ଭାଇ ଆମର ପକୋଡ଼ା କରୁଛନ୍ତି। ଦେଖିପାରୁଥିବେ, ପକୋଡ଼ା ଛାଣୁଛନ୍ତି ମିସ୍ତ୍ରୀ ବାବୁ ରାଜା ଭାଇ। କେତେ ବେଶୀ ପକୋଡ଼ା ଛାଣିଲଣି? 1, 2, 3, 4।
ଆଉ ଖାଇସାରିଲେଣି।
ଖାଇ ବି ସାରିଲଣି? ମାନେ ତମେ ଖାଉଛ, ଏପଟେ କରୁଛ?
ନା, ସେମାନେ ଖାଇସାରିଲେଣି।
ଓହୋ, ତ ଆଜି କେମିତି ମନ ହେଇଗଲା ପକୋଡ଼ା କରିବା ପାଇଁ?
ଇଚ୍ଛା ହେଲା ଟିକେ କରିଦବା ଆଉ, ହେଇନି ତ ବହୁତ ଦିନ ହେଲା।
ବହୁତ ଦିନ ଯେ ମଟନ୍ ପରା କରିଥିଲ ପୁଣି।
ଏଇଟା ଟିଫିନ ଟିକେ ହେଇଯିବ।
ଟିଫିନ୍ ନା, ଯୋଉଦିନ ନାହିଁ ତ ନାହିଁ, ଯୋଉଦିନ ଆସିବ ପାଞ୍ଚ ରକମ, ତିନି ରକମ, ଯେତିକି ସବୁ ଆଇଁଷ ନା ନା, ହବନି ତ ହବନି, ହବନି ତ ହବନି, ହେଲା। ଯେବେ ପୁଣି ହବ ଭଲସେ ହବ ନା କ'ଣ?
ହଉଛି ଯେ ବୁଧ, ଶୁକ୍ର, ରବି। ନହେଲେ ହୋଟେଲ ଯା ଖାଇକି ପଳେଇ ଆସିବ।
ହୋଟେଲଠୁ ଭଲ ଆମର ଘରେ ଘରେ ଖାଇଦେବାଟା ସେଇ। ଶୁଣ, ସେତିକି ପଇସା ଖର୍ଚ୍ଚ ହବ ନା? ହେଁ।
ତାଠୁ କମ୍ ଖର୍ଚ୍ଚ ହବ।
ନା ନା, ସେ ତାଠୁ କମ୍ କମ୍ ଖର୍ଚ୍ଚ ହବ ଯେ, କିନ୍ତୁ ସେତିକିର ତେଲ ମସଲା ଆଣିତେ ହବ ନା ନାହିଁ? ନା ନା, କିନ୍ତୁ ଘର ଖାଇବାଟା ଟେଷ୍ଟ, ଜାଣିଛ ନା?
ଫୁଲିନି ତୁ ଗୋଟେ ପ୍ଲେଟ୍।
ତ ଆମର ରାଜା ବି ଆମର ଏଠି ପକୋଡ଼ା ଛାଣୁଛନ୍ତି, ଆଉ ସେମାନେ ପୁରା ଟେଷ୍ଟ ବି କରିସାରିଲେଣି। ମାନେ ରାଜା ହିଁ ଖାଇଛନ୍ତି ନା? ଆଉ ତମେ ଖାଇନ, ସେମାନେ ଖାଇସାରିଲେଣି। ତ ପକୋଡ଼ା ଛଣା ଚାଲିଛି। ପକୋଡ଼ା ଛଣା ହେଇସାରିଲା ପରେ ତାପରେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। Good morning all of you. ସକାଳ ହେଇଯାଇଛି ଆଉ ମୁଁ ପୁରା ରେଡ଼ି ରୁଡ଼ା ହେଇକି, ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲିଣି ଆମର ଯିବା ପାଇଁ ଟିକେ ବାଲେଶ୍ୱର। ଏଥିପାଇଁ ଯିବି କି ମୋ ସାଙ୍ଗ ରାଜେଶର ତାର ଗୋଟେ କୁନି ବେବିଟେ ହେଇଛି, ଆଉ ମୁଁ ଟିକେ ହସ୍ପିଟାଲ ଯିବି, ଆଉ କେମିତିକା କ୍ୟୁଟ୍ ବେବିଟେ ହେଇଛି ଦେଖିବା ପାଇଁ। ଆଉ ସାଙ୍ଗ ରାଜେଶ ବହୁତ ଥର କଲ୍ କଲାଣି, ଆଉ ଟିକେ ଆସୁନୁ, ଆସୁନୁ, ଆସୁନୁ। ତ ଭାଇ ଭାଉଜ ସେଠି ହସ୍ପିଟାଲରେ ଅଛନ୍ତି, ମାନେ ରାଜେଶ ଆଉ ତା ସ୍ତ୍ରୀ ହସ୍ପିଟାଲରେ ଅଛନ୍ତି, ଆଉ ଅନୁ ଏଠି ରହିବେ, ଆଉ ମୁଁ ବାଲେଶ୍ୱର ଯିବି ଆଉ କୁନି ବେବିକୁ ଟିକେ ଦେଖା କରିକି ଆସିବି। ଆଉ ତ ଫାଇନାଲି ମୁଁ ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲିଣି, ଆଉ କିଛି ସମୟ ପରେ ବାହାରିବି। ଅନୁ ଏପଟେ ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ଆଜି କ'ଣ ରୋଷେଇ ହେବ? ଆଳୁ କଷା। ଆଉ?
ବାଇଗଣ ପୋଡ଼ା, ଆଳୁ ଭଜା, ଶାଗ ଭଜା।
ଆଚ୍ଛା, ଆଉ?
ସେତିକି ତ, ତିନି ଚାରିଟା ତରକାରୀ ହେଲା, କେତେ ଖାଇବନି?
ହଁ, ସେତିକି ତ ଗାଁ ଲୋକ ଖାଇଦେବେ ଆଉ ନା। ମୁଁ ଯେତେବେଳେ ନ ରହିବି, ତୁ ସେତେବେଳେ କରିକି ଖାଇବୁ ନା? ହୁଁ। ବର୍ତ୍ତମାନ ବସିଛି କ'ଣ? ଏଇଟା କ'ଣ ବସିଛି?
ସେଟା ହଉଛି ଆଳୁ ସିଝା ହଉଛି।
ଆଳୁ ସିଝା। ଆଉ ଏପଟରେ ଆମର ପରିବା ସବୁ କଟାକଟି ଚାଲିଛି, ମସଲା ସବୁ ଛଡ଼ା ହେଉଛି, ଏବେ ତାକୁ ଛେଚା ହେବ। ଆଉ ମୁଁ ତ ରହିବିନି, ମୁଁ ଖାଇପାରିବିନି। ଆଉ ତ ଫାଇନାଲି ଇଏ ହେଉଛି କଥା। ତ ମୁଁ ଏବେ ଯିବି ବାଲେଶ୍ୱର। ସନ୍ଧ୍ୟା ସୁଦ୍ଧା ପଳେଇ ଆସିବି। ଯିମି, ଖାଲି ଦେଖା କରିଦେଇକି ଛୁଆଟାକୁ ଦେଇକି ପଳେଇ ଆସିମି। ଆଉ ହେଲା, ଘରକୁ ଗୋଟେ ନୂଆ ମେମ୍ବର ଆସିଛି ନା ଆମକୁ, ମାନେ ମୁଁ ତା ପାଖରୁ ଶିଖିଥିଲି। ଆମର ପୁଣି ଯେବେ ହବ, ବୁଝିଲ ନା, ଆମର ପୁଣି ଯେବେ ହବ ସେବେ ପୁଣି ମାନେ ଟିକେ ପ୍ରାକ୍ଟିସଟା ଥିନେ ଆଉ କିଛି ଅସୁବିଧା ହେବନି, ବୁଝିପାରିଲୁ ନା? କ'ଣ ହସିଦେଲୁ? ହାଁ। ତ ଫାଇନାଲି ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରିଲିଣି, ଆଉ ଖାଲି ସେ ତରକାରୀ କରିସାରିଲା ପରେ ମୁଁ ଖାଇଦେଇକି ତାପରେ ଯିବି ବାଲେଶ୍ୱର। ଆଉ ବାଲେଶ୍ୱରରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ହସ୍ପିଟାଲରେ ତ ଭଲସେ ଭିଡ଼ିଓ ହେଇପାରିବନି, କାହିଁକି ନା ଆମର ହସ୍ପିଟାଲରେ ବହୁତ ସାରା ପେସେଣ୍ଟ ଥିବେ, ତାପରେ ଡକ୍ଟର ସବୁ ଥିବେ, ତ ଭିଡ଼ିଓ ହେଇପାରିବନି। ତ ତଥାପି ମୁଁ ଚେଷ୍ଟା କରିବି କ'ଣ କ'ଣ ଭିଡ଼ିଓ ଆସିପାରିବ ନ ଆସିପାରିବ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା ବାଲେଶ୍ୱର, ଆଉ ବାଲେଶ୍ୱର ହସ୍ପିଟାଲରେ ଗଲେ ଦେଖାହେଉଛି।
ଦେଖନ୍ତୁ, କଟିମାଙ୍କର ଝିଅ ହେଇଛି ଆଉ ତାଙ୍କ ଝିଅକୁ ସେ ଖେଳାଉଛନ୍ତି। ଝିଅ କାହିଁକି ଏତେ କାନ୍ଦୁଛି?
ମାଙ୍କର ହେଇଛି, ତମର ହେଇନି କି?
ହୁଁ।
ତମର ହେଇନି?
ହଁ, ଆମର ନିହାତି ଆମ ଝିଅ ନା କି? ଟିକେ ଝିଅକୁ ହେଇଗଲା କେତେ, 24 ଘଣ୍ଟା ପାରିକି 28 ଘଣ୍ଟା ଖଣ୍ଡେ ହେଇଗଲା ବୋଧେ।
ଆପଣଙ୍କର ଝିଅ ହେଇଛି, ଆପଣ କିଛି କୁହନ୍ତୁ।
ନା, ମୁଁ କିଛି କହିବି।
ଆପଣ ଖୁସି ତ?
ହଁ, ଖୁସି।
କେତେ ଖୁସି?
ବହୁତ।
ବହୁତ ଖୁସି ତ? ସେ ପାଖକୁ ଯାଆନ୍ତୁ। ଆମର ଟିକେ ଅନାନ୍ତୁ କଟିମା।
ତ ଫାଇନାଲି ମୁଁ ଆସିକି ବାଲେଶ୍ୱରରୁ ଘରେ ପହଞ୍ଚିଗଲି। ଆଉ ଦେଖିଲେ ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆମର କ୍ୟୁଟ୍ ବେବିଟେ କେମିତି ହେଇଛି, ଆମର ମାନେ ମୋ ସାଙ୍ଗ ରାଜେଶର କ୍ୟୁଟ୍ ବେବିଟେ କେମିତି ହେଇଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।